ଚାନ୍ଦବାଲି ବ୍ଲକ ଗୋପାଳପୁର କ୍ଲଷ୍ଟର ଅନ୍ତର୍ଗତ ପାଟୁଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝାଙ୍କ ସଭାପତିତ୍ୱରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସାହିତ୍ୟିକ ପ୍ରଫୁଲ୍ଲ ଦାସ ଏବଂ ସମ୍ମାନିତ ଅତିଥି ସିଆର୍ସିସି ତପନ ସାହୁ, ବୀଣାପାଣି ନାୟକ, ଗାଳ୍ପିକ ମାନସ ପାଢ଼ୀ, କବି ଅସିତ କୁମାର ପଣ୍ଡା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାତୃଭାଷାର ଗୁରୁତ୍ୱ ଏବଂ ରାଷ୍ଟ୍ର ନିର୍ମାଣରେ ଏହାର ଭୂମିକା ସମ୍ପର୍କରେ ଅତିଥିମାନେ ମତ ରଖିଥିଲେ। 14 ବର୍ଷରେ ପଦାର୍ପଣ ହୋଇଥିବା ଭାଷାଭିତ୍ତିକ ରାଜ୍ୟ ଆମ ମାତୃଭାଷାକୁ ଭଲ ପାଇବାକୁ ହେଲେ ପ୍ରଥମେ ମାଆକୁ ଭଲ ପାଇବାକୁ ହେବ। ଆଉ ଯେତେ ଭାଷାକୁ ଶିଖିଲେ ଶିଖ, ଓଡ଼ିଆ ଭାଷାକୁ ଆଗରେ ରଖ ସ୍ଲୋଗାନ ଦେବା ସହିତ ପିଲାମାନଙ୍କୁ କବିତା ଏବଂ ଗଳ୍ପ ମାଧ୍ୟମରେ ଓଡ଼ିଆ ଭାଷାକୁ କିପରି ଆଗକୁ ନେଇ ହେବ ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝା ପିଲାମାନଙ୍କୁ ବୁଝାଇଥିଲେ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ତର୍କ ଏବଂ ପ୍ରବନ୍ଧ ଲିଖନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରିଶେଷରେ ଏକ ଅଭିନବ କାର୍ଯ୍ୟକ୍ରମ ଭାବେ ପାଲା ପରିବେଷଣ କରାଯାଇଥିଲା ଏବଂ କୃତି ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଆ ଭାଷାର କ୍ରମବିକାଶ ଏବଂ ଏହାର ଶାସ୍ତ୍ରୀୟ ମାନ୍ୟତା ସମ୍ପର୍କରେ ଶିକ୍ଷକ ପ୍ରଭାକର ସାମଲ ମତ ରଖିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ନାରାୟଣ ନାୟକ, ସାଫଲ୍ୟ ମହାଳିକ, ନିରଞ୍ଜନ ପତି, ମମତା ସ୍ୱାଇଁ, ଶିବପ୍ରିୟା ମହାଳିକ ଏବଂ ମମତା ମହାଳିକ ପ୍ରମୁଖ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ମାଧବାନନ୍ଦ ଓଝା, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଭାଷା ଦିବସ ପାଳନ କରାଯାଉଛି। ମାତୃଭାଷା ଦିବସ ଆଜି। ପିଲାମାନଙ୍କ ମନରେ ଆନନ୍ଦ ଅଛି, ଉଲ୍ଲାସ ଅଛି। ପ୍ରତିଯୋଗିତା ମଧ୍ୟ ବିଭିନ୍ନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତିଯୋଗିତା ହେଉଛି। ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି। ବିଭିନ୍ନ ସାହିତ୍ୟିକ, କବି, ପ୍ରାବନ୍ଧିକମାନେ ଚାନ୍ଦବାଲିର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆମର ଏଠି ଅସିତ କୁମାର ପଣ୍ଡା, ତପନ କୁମାର ସାହୁ, ପ୍ରଫୁଲ୍ଲ କୁମାର ଦାସ ଏବଂ ମାନସ କୁମାର ପାଢ଼ୀ ଏବଂ ବୀଣାପାଣି ନାୟକ ବିଭିନ୍ନ ଅତିଥି ଭାବରେ ଶିକ୍ଷକମାନେ କିପରି କବିତ୍ୱ ହାସଲ କରିଛନ୍ତି, ପ୍ରାବନ୍ଧିକ ଭାବରେ, ସାହିତ୍ୟିକ ଭାବରେ କାର୍ଯ୍ୟ କରୁଛନ୍ତି, ତା ଆଜି ପିଲାମାନେ ଅନୁଭବ କରୁଛନ୍ତି ଯେ ଶିକ୍ଷକମାନଙ୍କ ପାଖରେ ସେ ଗୁଣଗୁଡ଼ିକ ଭରପୁର ହେଇକି ରହିଛି। ଚାନ୍ଦବାଲି ଏକ
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଟୁଳି ପରିସରରେ ବିଶ୍ୱ ମାତୃଭାଷା ଦିବସ ମହାସମାରୋହରେ ପାଳନ କରାଯାଇଛି। ଏ ଅବସରରେ ଆମେ ମାତୃଭାଷାକୁ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ଯୋଜନା କରାଯାଇଛି। ପଢ଼ ରାଜଭାଷା ଅଛି ତ ହିଁ ଲାଭ, ମାତ୍ର ନ ହରାଅ ଜାତୀୟ ସ୍ୱଭାବ। କିନ୍ତୁ ଏକଦା ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁକି? ଆଜି ଆମେ 90 ବର୍ଷ ଭିତରେ ଆମେ ମାତୃଭାଷାରେ ଓଡ଼ିଆରେ ଆମେ ଦୁର୍ବଳ। ତାର କାରଣ ମୋ ଭାଷା ମୋତେ ଶ୍ରେଷ୍ଠ। ଏ ବିଷୟରେ ଆମକୁ ସାରା ରାଜ୍ୟରେ 63,636ଟା ବିଦ୍ୟାଳୟରେ 77 ଲକ୍ଷ ଶିକ୍ଷାର୍ଥୀମାନେ ଆଜି ବିଶ୍ୱ ମାତୃଭାଷା ଓଡ଼ିଆ ଦିବସ ପାଳନ କରାଯାଉଛନ୍ତି। ନିଜ ମାଆର ଭାଷା, ନିଜ ମାଟିର ଭାଷା, ନିଜ ଅଞ୍ଚଳର ଭାଷାକୁ ଆମେ ନ ପଢ଼ିଲେ, ନ ଜାଣିଲେ, ଗପ ନ କହିଲେ, ଗପ ନ ଶୁଣିଲେ ମାତୃଭାଷାର ଉନ୍ନତି କରାଯାଇପାରିବ ନାହିଁ। ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ପ୍ରାୟ 90 ବର୍ଷ ଅତିବାହିତ ହେବା ପାଇଁ ଯାଉଛି। ଏ 90 ବର୍ଷ ଭିତରେ କେତେ ଭାଷା ପୃଥିବୀର ମରିହଜି ଗଲାଣି, କିନ୍ତୁ ଓଡ଼ିଆ ଭାଷାର ମାତ୍ର ଅଧିକ ଗୁରୁତ୍ୱ ରହିଛି, ଶାସ୍ତ୍ରୀୟ ମାନ୍ୟତା ପାଇଛି। ତଥାପି ଆମେ ଦୁର୍ବଳ ଅନୁଭବ କରୁଛୁ। ବିଦ୍ୟା ଗଣଶିକ୍ଷା ବିଭାଗ ପକ୍ଷରୁ ମାତୃଭାଷା ଓଡ଼ିଆରେ କହିବା, ଲେଖିବା, ପଢ଼ିବା ସବୁ ସ୍ତରରେ ଅଧିକ ନମ୍ବର ରଖିଲେ ଫକୀରମୋହନ ପୁରସ୍କାର ଲାଭ କରିବା ପାଇଁ ଆଜି ଶିକ୍ଷାର୍ଥୀମାନେ ଶପଥ ନେଇଛନ୍ତି। ଭବିଷ୍ୟତରେ ଜଗନ୍ନାଥ ଦେଶ ଓଡ଼ିଶାରେ ଓଡ଼ିଆ ଭାଷା ଦୁର୍ବଳ ହେବ ନାହିଁ। ଏହା ଆଗକୁ ଚିରନ୍ତନ ଭାଷାରେ ପରିଣତ ହେବ। ଘରେ ଘରେ ଭାଷା ଓଡ଼ିଆ ଭାରି ବଢ଼ିଆ। ତେଣୁ ଏ ବିଷୟରେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।